ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଗୁଡି। ମୁଁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆମର ମହାଶିବରାତ୍ରି ଆଉ ଆମେ ବାହାରିଛୁ ମନ୍ଦିର। ଆଉ ଆଶା କରୁଛି କି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ହି ବଢ଼ିଆ ଅଛୁ। ଜାଗର ବହୁତ ହି ବଢ଼ିଆ ଭାବରେ ପାଳନ କରିବା। ସକାଳ ଟାଇମ୍ ଘରେ ପୂଜାପୂଜି ସରିଛି ଆଉ ବର୍ତ୍ତମାନ ଯିବା ମନ୍ଦିର। ଆଉ ଚାଲନ୍ତୁ, ଆମର ଏଠିକା ମହାଦେବ ମନ୍ଦିର କେଉଁ ଭଳିଆ ଚାଲନ୍ତୁ ଦେଖିବା। ସୁନା ଆମର ଆସିଲାଣି, ଆସେ। ବାପ ଝିଅଙ୍କର ଚାଲିଛି ଖିଟିରି ପିଟିରି ଚପଲ ପିନ୍ଧିବା ପାଇଁ।
ହ୍ୟାଲୋ, चलो चलो।
ସୁନା ଆମର ଆସୁଛି। ସୁ କ'ଣ ପାଇଁ ପିନ୍ଧିଲୁ? ମନ୍ଦିରରେ ବାହାର କରିବାକୁ ପଡ଼ିବ। ବୁଝୁନି କିଛି ନାହିଁ, ଖାଲି ସୁ ପିନ୍ଧୁଛି। କାଇଁ ଦେଖିବୁ, ହାଇ କର, ହାଇ କର। ହେଲମେଟ୍ ତାର ପିନ୍ଧି ପକେଇଛି। କାଇଁ ମେହେନ୍ଦି ପକେଇଛି, କେତେ ବଢ଼ିଆ ଦେଖିଲେ। ଦି ହାତ ଯା ଦେଖିଲୁ, ମୋ ହାତ ଖାଲି। କାଲି ଯେହେତୁ ରାତିରେ ହଠାତ୍ ମୋର ଦେହ ଖରାପ ହେଇଥିଲା, ତ ଏମିତିରେ ବି ମାନେ କଥା ବି କହିପାରିଲିନି, କିଛି ନାହିଁ, ଥଣ୍ଡା ଜୋରରେ ହେଇଥିଲା। ତ ସୁନା କିନ୍ତୁ ମେହେନ୍ଦି ପକେଇଛି, ମୋ ହାତ ପୁରା ଖାଲି। ମୁଁ ଆସିଲେ ଆଜି ପକେଇବି। ଚାଲନ୍ତୁ ଯିବା ମନ୍ଦିର। ବାଇକ୍ ପାଖକୁ ଗଲେଣି ସୁନା ତା ବାପା। ମୁଁ ଯାଉଛି ବର୍ତ୍ତମାନ ତଳକୁ। ଖରା ବହୁତ ହି ଜୋର। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ମନ୍ଦିର ପାଖରେ। ସୁନା ଆମର ଚାଲିଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦର୍ଶନ କରି ଆସିବା।
ମନ୍ଦିର ସୁନା।
ଚାଲିଛି କୁଆଡ଼େ ଆଗରେ ଆଗରେ। ଏଇ।
ତୁ ଟାଣିପାରିବୁନି, ଛାଡ଼। ಹಾಕು ನೋಡು, ಒಂದು 50 ಲಕ್ಷ ಹಾಕಿದ. ಎಂತ ಹೆಸರು ನಮ್ಗೆ?
ಉಮಾ.
ಕುಮಾರ್ ನಾಮಧೇಯಸ್ಯ ರುದ್ರಾಭಿಷೇಕ ಸೇವಾ ರಾಜನ ಭಗವಾನ್ ಸರ್ವಾತ್ಮ ಶ್ರೀ ಆಂಜನೇಶ್ವರ ದೇವತಾ ಪ್ರಿಯಂತಂ ನಿಸ್ಸಳು ಪ್ರಸಾದ. नाम क्या?
ಅಣ್ಣ, ಸುರೇಶ್.
गुड्डी. गुड्डी नाम्य आचार्य स्तोत्र पूजा आराधನೆ भगवान सर्वात्म श्री आंजनेश्वर देवता प्रियंता. पानी सोडने का हाँ फूल लेना. ठीक गुटे का चल रहा ऐसे।
ହାଡ଼ି।
कौन चीज करते काटे।
ଜରିଟା ପକେଇଦେନା।
ದೇವರ ಪೂರ್ಣಾನುಗ್ರಹ ಪ್ರಾಪ್ತಿ ಪ್ರಾರ್ಥನೆ ಮಾಡ್ತಾರೆ. ಇದಂ ಫಲಂ ಮಯಾ ದೇವಾರ್ಥಾಪಂ ಸರ್ವದಾ ನೆರವೇರಿತು ಪರಾವಾರ್ತೆ ಭವೇ ಜನ್ಮ ನಿಮ್ಮನೆ ಮುಖ ಅವರು ನೀವು ನಿಮ್ಮ ಮುಖ ನೋಡಿ. ದೇವತೆಯ ತೈಲಗಂಧಂ ದಾಸ್ಯಾಮಿ ಮೃತ್ಯುಪ್ರೀತಿಕರಂ ಶುಭಂ.
ଆସ।
ವಿಷವನ್ನು ಹರ ಮಾಡಿ ಅವರಿಗೆ ಆರೋಗ್ಯವನ್ನು.
ఏం కాదు, ఏం కాదు, డబ్బులు ఇవ్వాలి.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦର୍ଶନ ସରିଯାଇଛି ମନ୍ଦିର ଭିତରେ। ଆଉ ସୁନା ଆମର ବସିଛି।
ସୁନା ଖାଲି ଆମର ହଉଛି।
ଅଳସୁଆ, ଖାଇନି ତ ଭୋକ ହେଲାଣି ବୋଧେ। ଭୋକ ଲାଗିଲାଣି ନା? ଆଉ ନାକ ମୋର ଏପର୍ଯ୍ୟନ୍ତ ଠିକ୍ ହେଇନି। ହଠାତ୍ କାଲି ରାତିରେ ଯେଉଁ ଥଣ୍ଡା ଜୋରେ ହେଇକିନା ନା ପୁରା ମାନେ ଦେହ ଖରାପ ହେଇଛି। ଆଉ ଏପଟେ ମୁଣ୍ଡ ବି ବିନ୍ଧୁଥିଲା ଜୋରରେ। ଆଉ ଫାଇନାଲି ଲେଟ୍ ହେଇଗଲା ଆଜି ମନ୍ଦିର ଆସିବା, 10ଟା ବାଜିଯାଇଛି। ନିଦ ଆସିଲାଣି ବୋଧେ, ଭୋକରେ ବୋଧେ ନିଦ ଆସିଲାଣି। ହଁ, କ'ଣ ଖାଇବ ସୁନା ଏବେ? ରୋଷେଇ ହେଇଯାଇଛି। ଆଜି ଯେହେତୁ ଦେହ ଖରାପ ଥିଲା ତ ରାତିରେ, ସେଥିପାଇଁ ଉଠିକିରି ଆଜି ଫାଷ୍ଟ ଫାଷ୍ଟ ମୁଁ ଗାଧୁଆ ପାଧୁଆ ସରେଇକିରି ପୂଜା କାମ ସରିଲା ଭିତରେ ରୋଷେଇ କରିଦେଇଛନ୍ତି। ରୋଷେଇ କ'ଣ କଲ?
ଭାତ ଚା କରିଦେଇଛି, ଭଜା କରିଦେଇଛି, ଟମାଟୋ ଚାଟ।
ଟମାଟୋ ଚାରୁ ଖାଇବେ ଆଉ ବାପା ଝିଅ ଆଜି ଟମାଟୋ ଚାରୁ ଖାଇବେ। ଆଉ ସନ୍ଧ୍ୟାରେ ମନ୍ଦିର ଯିବା ପୁଣି ଥରେ, କିନ୍ତୁ ଏଇ ମନ୍ଦିର ନୁହଁ, ଅଲଗା ମନ୍ଦିର ଯିବା। ଦେଖିବେ ବହୁତ ହି ଗହଳି ଥିବ। ଆଉ ମୁଁ ତ କେତେ ଥର ଯାଇଛି, କିନ୍ତୁ ଆପଣମାନଙ୍କୁ ପ୍ରଥମ ଥର ପାଇଁ ମୁଁ ନେଇକି ଯିବି ସାଙ୍ଗରେ। ଆଉ ଯିବା। ବର୍ତ୍ତମାନ ଆମର ଭୋଗ କ'ଣ କରୁଛ? ଭୋଗ, ହଁ, ଭୋଗ ଖିଆ ଷ୍ଟାର୍ଟ ହେଲାଣି। ହଁ, ଗାଈକି ଦେବ ଗୋଟେ। ଆଉ ଅଛି ତାର ଗାଈ ଏଠାରେ ଗୋଟେ ଅଛି, ଦେବ ତାର ଗାଈକି। ସେ ବାହାର କରୁଛି, ସେଥିପାଇଁ ଥାଉ, ସେ ଗାଈ ସେମିତି ଖାଇବ, ତୁ ଚୋପା ଛଡ଼େଇ ଦେବା ଦରକାର ନାହିଁ କିଛି। ହଁ, ଆଉ ତ ଯିବା ମନ୍ଦିରଟା, ଆପଣଙ୍କ ଚାରି ସାଇଡ଼ରେ ଦେଖେଇବି, ରୁହନ୍ତୁ।
ହଁ। ଏବେ ପୂଜା କରିକି ଆମେ ଆସୁଛୁ। ସୁନା ମୋର ସିନ୍ଦୁର ଲଗେଇଦେଲା। ସୁନା, ପୂଜା କଲୁ ମା? ଭଲରେ କଲୁ? ଆଉ ଏବେ ମୁଁ ସେ ଓଢ଼ଣା କାଟିଛି।
ଖସି ଯାଉଛି ନା?
ହଁ, ଖସି ଖସି ଯାଉଛି।
ଯାଉଛି।
ଆମର ସାର୍ଟ ଖସୁନି।
ଏଇଟା ଆମର ନାଗ ମନ୍ଦିର। ସୁନା ଯାଉଛି ନାଗ ମନ୍ଦିର ଚାରି ସାଇଡ଼୍ ବେଢ଼ା କରି ପରିକ୍ରମା କରୁଛି, ଆଉ ତା ସହିତ ଆମେ ବି ଯାଉଛୁ ଆଗରେ ଆଗରେ। ପୁରା ଫାଷ୍ଟ ଫାଷ୍ଟ ଚାଲିଛି, ପୁରା ଖୁସି ଅଛି। ଆଉ ସୁନା ବି ଏପର୍ଯ୍ୟନ୍ତ କିଛି ବି ଖାଇନି, ପୂଜାକୁ ଆସିଛି ଯେହେତୁ। ଆଉ କହିଲାଣି ଘଣ୍ଟ ବଜେଇବ, ସେଥିପାଇଁ ଉଠେଇ ଦେଇଛି ତାକୁ। ତାର କେତେ ଚେଷ୍ଟା ପରେ ବି ସେ ବଜେଇ ପାରିଲାନି, ବର୍ତ୍ତମାନ ବଜାଉଛି ଏବେ। ଆଉ ଘଣ୍ଟ ବଜା ତାକୁ ବହୁତ ହି ଖୁସି। ଦେଖାଉଛି ଆପଣଙ୍କ ମନ୍ଦିରଟା। ଚାବି ପଡ଼ିଛି ବୋଧେ, ପୂଜାରେ ନାହାନ୍ତି କ'ଣ, ଚାବି ପଡ଼ିଛି। ତ ଏପଟେ ସାଇଡ଼ରୁ ମୁଁ ଟିକେ ଦେଖେଇ ଦେଉଛି। ଦର୍ଶନ କରିକିରି ବର୍ତ୍ତମାନ ବାହାରି ଯିବା। ମନ୍ଦିରର ଦର୍ଶନ ତ ସରିଲା। ଫ୍ରୁଟ୍ସ କାଲି ପାଇଁ ଯେହେତୁ କିଛି କିଣା ହେଇନଥିଲା, ତ ଆଜି ଯିବା ମାର୍କେଟ। ମନ୍ଦିର ଦର୍ଶନ ପରେ ଫ୍ରୁଟ୍ସ ଟିକେ କିଣିବା। ସୁନାର ପାପା ବର୍ତ୍ତମାନ ସିନ୍ଦୁର ଲଗେଇ ନଥିଲି ମୁଁ, ତ ପୂଜାଠୁ ସିନ୍ଦୁର ଟିକେ ଆଣି ଲଗେଇ ଦେଉଛନ୍ତି, ଦେଖିପାରୁଥିବେ। ଆଉ ମନ୍ଦିର ଗଲେ କେବେ ବି
ବର୍ତ୍ତମାନ ଦର୍ଶନ ସରିଯାଇଛି, ଏବେ ଯିବା ଘରକୁ ପଳେଇବା। ସୁନା ମୋର ଭୋକ ହେଇଯାଇଛି ପୁରା, ଖାଇବାକୁ ଇଏ ସେଥିପାଇଁ ପୁରା ରାଗି ଯାଇଛି। ଏବେ ଜଲ୍ଦି ଜଲ୍ଦି ଚାଲିଛି।
ବର୍ତ୍ତମାନ ଦର୍ଶନ ସରିଛି, ତ ଘରକୁ ଯିବା, ପେଟ ପୂଜା ବି ହେବ। ଆଉ ମାର୍କେଟ ଗଲା ପରେ ଘରକୁ ଯିବା। ଚାଲନ୍ତୁ, ଗାଡ଼ି ଯେଉଁଠି ରଖିଛି ପାର୍କିଂ ପାଖକୁ।
ସୁନାକୁ ମୋର ଭୋକ ଲାଗିଲାନି, ସେଥିପାଇଁ ବସି ପଡ଼ୁଛି କେଉଁଠି ହେଲେ, ଚାଲିପାରୁନି ଆଉ। ସୁନା ଯାଉଛି ବର୍ତ୍ତମାନ, ଆମର ବାଇକ୍ ଚିହ୍ନି ଦେଇଛି। ହେଲମେଟ୍ ପିନ୍ଧି ପକେଇଲେନି। ଇଏ ହେଉଛି ମନ୍ଦିର ବାହାର ଇଏଟା, ପାର୍କିଂ ଏରିଆଟା। ସୁନା ଦେହ ଗାଡ଼ି ଷ୍ଟାର୍ଟ କରିଦେଉଛି। ସୁନା, ଗାଡ଼ି ଚଲେଇବୁ ମା ଟିକେ। ଦେଖନ୍ତୁ, ଘରକୁ ପଳେଇ ଆସିଛୁ। ଘରକୁ ଆସିଲା ବେଳକୁ ପୁରା ଖରାରେ ଝାଳ ନାଳ ହେଇଗଲେ, ପୁରା ଅବସ୍ଥା ସାଂଘାତିକ ହେଇଯାଇଛି ସୁନାର। ସୁନା ଭୋକ
ମନ୍ଦିରରୁ ମାର୍କେଟ, ମାର୍କେଟରୁ ଘରକୁ।
ସୁନା ପୁରା ଥକି ଯାଇଛି, ତା ଭୋକ ଲାଗିଲା।
ଜୁସ୍ ପିଇଛି, ଦେଖିପାରିବନି।
ମୁହଁଟାକୁ ଦେଖ, ପୁରା ମେକଅପ୍ ଯାଇଛି।
ମେକଅପ୍ ମୁଁ କିଛି ରହିବି, ମେକଅପ୍ ନାହିଁ ମୋର କିଛି। ମୋର କ୍ରିମ୍ ଆଉ ପାଉଡ଼ର, ଆଉ ମେକଅପ୍ କିଛି ନାହିଁ। ଆଉ ଯାହା ଲିପଷ୍ଟିକ୍ ଟିକେ ଅଛି। ଫ୍ରୁଟ୍ସ ଆସିଛି ଆମର।
ସୁନାରେ ଆସିଛି କୁରକୁରେ, ଲେସ୍।
ଫ୍ରୁଟ୍ସ ଆସିଛି।
This is the fruit. Fruit, fruit, fruit.
ଖାସ କରି ଉପବାସ ପାଇଁ।
ଆଜି ଉପବାସ, କାଲି ବି ଉପବାସ, 2 ଦିନ।
ହଁ, 2 ଦିନ ନା ଖାଇବ।
ଓକେ, ଖାଇଯାଅ, ଖାଇଯାଅ, ଖାଇଲା ବାଲା।
2 ଦିନ ଉପବାସ। କାଲି ଶନିବାର ଅଛି, ଆଉ ଆଜି ଏମିତିରେ ବି ଜାଗର ପଡ଼ିଛି ଶୁକ୍ରବାର, ସେଥିପାଇଁ ଉପବାସ ଆଜି। ସୁନା ସବୁ ବାହାର କରିବା ଷ୍ଟାର୍ଟ କରିଦେଲାଣି।
ଦେଖନ୍ତୁ ଭଣ୍ଡା, କେତେ ବଡ଼ ଭଣ୍ଡା, ଅମୃତଭଣ୍ଡା।
ତରଭୁଜ।
ତରଭୁଜ। ଆଉ ଆଜି
କିଏ ଖାଇବ?
ଜଲ୍ଦି ଆସ।
ଗୋଟେ ଥାଳିରେ ରହୁନି। କେତେ ବଡ଼ ସାଇଜ ହେଇଛି, କାହା ଭଳିଆ ହେଇଛି?
ମମି ଭଳିଆ।
ବାନାନା।
That is a banana.
ଆଜି ଦୁଇଟା ଏକ ମମି ଶେଷ କରିଦବ।
ଆଜି କାଲି 2 ଦିନ ପାଇଁ ଖାଲି ମୁଁ ଖାଇବି, ଆଉ ଆଙ୍କେ କିଏ ଖାଇବି?
7 କେଜି।
ମିଛ କଥା କହୁଛନ୍ତି। 7 କିଲୋ କୋଉଠି?
କେତେ? 6 କିଲୋ।
ଏଇଟା 2.5 କିଲୋ, ଏଇଟା
ସେ 2 କିଲୋ, ଇଏ 2.5 କିଲୋ, ଇଏ 2.5 କିଲୋ, ସେ କିଲୋ, 6 କିଲୋ।
ଇଏ 2.5 କିଲୋ ନାହିଁ।
6 କିଲୋ 2 ଦିନରେ ଶେଷ ହବ ଫ୍ରୁଟ୍ସ।
ତମ ଭିତରେ କଣ ଅଛି? ତା ଚୋପାଟା ଖାଲି ମୋଟା ପୁରା। ସୁନା ଦେଖା ଟିକେ।
ସୁନା।
ପଇସା କାଉଣ୍ଟ କରୁଛନ୍ତି। କେତେ କଣ ହେଲା?
ବର୍ତ୍ତମାନ 300 ଟଙ୍କା ବଳିଛି। 700 ଟଙ୍କା ଆଜିର ଖର୍ଚ୍ଚ ହେଇଛି।
ମାତ୍ର?
ମାତ୍ର 700 ଟଙ୍କା ଖର୍ଚ୍ଚ ହେଇଛି। ଆହୁରି ଅଛି ରାତି ପର୍ଯ୍ୟନ୍ତ ତ।
ରାତିରେ ଯିବନି କି ମନ୍ଦିର? ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଭିଡ଼ିଓ। କଥା କଲାବେଳେ ବି ନାକ ବନ୍ଦ ହେଇଯାଉଛି, ନାକ ପଟୁ ନିଶ୍ୱାସ ଜମା ଯାଉନି ପୁରା। ମାନେ ଖରାରେ ଆଉ ଟିକେ ଯାଇ ପଳେଇ ଆସିଲି, ମୁଣ୍ଡ ପୁରା ବିନ୍ଧୁଛି, ଜୋରରେ ଜୋର ଜୋରରେ ବିନ୍ଧୁଛି। ତ ବର୍ତ୍ତମାନ ଖାଇବେ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆଗାମୀ ଭିଡ଼ିଓ ମାନେ ଆଜି ରାତିରେ ଦେଖିବା, ଆଉ ଯିବା ରାତିରେ ମନ୍ଦିର। ମନ୍ଦିରରେ ତ ରହିପାରିବାନି ରାତି, କିନ୍ତୁ ଯାଇକିରି ଆପଣମାନଙ୍କୁ ନେଇକି ଯିବି, ସାଙ୍ଗରେ ଦେଖେଇକି ଆଣିବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଖାଇବେ ବାପା ଝିଅ। ବହୁତ ହି ଗରମ ହେଉଛି ଆଉ ଖରା ବି ବହୁତ ହି ଥିଲା। ଯାଇକି ଆସିଛୁ। ସିନ୍ଦୁର ଲଗେଇଛନ୍ତି, ନାକରେ ବି ମୋର ପକେଇ ଦେଇଛନ୍ତି ପୁରା, ଦେଖିପାରୁଥିବେ କେତେ ସିନ୍ଦୁର ଲଗେଇଛନ୍ତି। ଝିଅ ଲଗେଇଛି। ହଁ।
ଧରତା ପଇସାଟା ଧରତା ରେ।
ଏଇଟା ପଇସା।
ହଁ, 625 ଟଙ୍କା।
625, ଏଇଟା ହେଉଛି ପଇସା। Okay, take care, bye bye, Jay Jagannath.
ପୁଣି ଦେଖାହେବା ଆଗାମୀ ଏକ ବ୍ଲଗ୍ରେ। ହ୍ୟାପି ଶିବରାତ୍ରି। ଆଉ ଆଜି ତ ମୋର ପୁରା ଉପବାସ ଅଛି, ତମର?
ପୁରା ଉପବାସ, ସାଧା କିଏ ଖାଇବ ଆଉ?
ମାନେ ଫ୍ରୁଟ୍ସ ଖାଇବି ଆଉ ଭାତ ଆଉ ଲୁଣ ଜିନିଷ କିଛି ବି ଖାଇବାନି।
ଖାଇଲେ ତ।
ଆଉ ବିରକ୍ତ କଲାଣି। ବାଏ, ଜୟ ଜଗନ୍ନାଥ।